ସୁନ୍ଦରବନି, ଆଖନୁର, ସୁନ୍ଦରବନି, ଆଖନୁର ଏ ଏରିଆର ଯୋଉ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କ ଫସଲ ନିଜ ଟାଇମରେ କାଟିବେ। ସେମାନେ ଆଗରୁ କାଟୁନାହାନ୍ତି, କାରଣ ସେଇ ଏରିଆରେ ପଠାନକୋଟରୁ ନେଇକରି ଆଖନୁର ଚେନାବର ଏଣ୍ଡ ପର୍ଯ୍ୟନ୍ତ ଯୋଉ 195, 191 kilometer ଯୋଉ ଫେନ୍ସିଂ ହେଇଥିଲା, ସେ ଫେନ୍ସିଂ 10 ଗଜ ଆଉ 50 ଗଜ ଭିତରେ ଫେନ୍ସିଂ ହେଇଛି। ସେ ଫେନ୍ସିଂ ଆଗରେ ଆଦୌ ଇଣ୍ଡିଆର ଜାଗା ନାହିଁ, କାରଣ ତାକୁ ଯିଏ କରିଥିଲା ସେ ବିଲକୁଲ ଭାବି ଚିନ୍ତିକି କରିଥିଲା, ପୁରା କମ୍ପ୍ଲିଟଲି ବର୍ଡର ଉପରେ ସେ କରିଛି, ଆଇବି ଉପରେ। ଅନ୍ୟ ଜାଗାରେ ଯୋଉ ଫେନ୍ସିଂ ହେଇଛି, ଯୋଉମାନେ କରିଥିଲେ, ସେଟାରେ ଭାରତ ଆପଣ ଏଲଓସିରେ ଦେଖିବେ, ଅନ୍ୟ ଜାଗାରେ, I am not telling anything, ସେଠି କମ ସେ କମ 1.5 କିଲୋମିଟର, କୋଉଠି 500 ମିଟର, କୋଉଠି କିଲୋମିଟର ଏ ଏରିଆ ପଛରେ ଫେନ୍ସିଂ ହେଇଛି। ତେଣୁ କୃଷକ ମାନଙ୍କର ଫସଲ ତାର ଆଗରେ ଅଛି। ସେମାନଙ୍କୁ ଗେଟ୍ ଖୋଲିକରି, ଫେନ୍ସିଂ ର ଗେଟ୍ ଖୋଲିକରି ସେମାନଙ୍କୁ ରାତିରେ କୁହାଯାଉଛି ଗାର୍ଡ ସହିତ କି ତାଙ୍କ ଫସଲ କାଟିକରି ସେ ଆମଦାନୀ କରି ନିଅନ୍ତୁ, ତାହେଲେ ଯଦି ଯୁଦ୍ଧ ହୁଏ, ଫାୟାରିଂ ହୁଏ, ତେବେ ତାଙ୍କର ଫସଲର ନୁକସାନ
ସାର୍, ଗୋଟିଏ କଥା ମୁଁ ଟିକେ ମାନେ ସରି ଟୁ ଇଣ୍ଟରଫିୟର ଯେ ବର୍ତ୍ତମାନ ଯୁଦ୍ଧ ହବ ବୋଲି ଭାରତର ନେତୃତ୍ୱ କୌଣସି ସ୍ଥାନରେ କହିନାହାନ୍ତି, କିନ୍ତୁ ପାକିସ୍ତାନ ସାରା ବିଶ୍ୱରେ କହି ବୁଲିଲାଣି ଯେ ଯୁଦ୍ଧ ହବ, ଯୁଦ୍ଧ ହବ। ଏବଂ ବୋଧ ହୁଏ ସେ ଏମିତି ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ଚାହୁଁଛି ଯୋଉଥିରେ ଇନଭେଷ୍ଟର ମାନେ ବା ବିଜନେସ୍ ଫ୍ରେଣ୍ଡଲି ଆଉ ଭାବିବେ ନାହିଁ ଇଣ୍ଡିଆକୁ ଏବଂ ଇଣ୍ଡିଆର ଇକୋନୋମି ଡାଉନ୍ ହବ। ଏଇଟା ଗୋଟେ ତାର ଷ୍ଟ୍ରାଟେଜି ହେଇପାରେ, ଯୋଉଥିରେ ଭାରତର ନେତୃତ୍ୱ ବହୁତ ଫାର୍ମ ଅଛନ୍ତି ଏବଂ ସେମାନେ କୌଣସି ସ୍ଥାନରେ କହୁନାହାନ୍ତି ଯେ ଯୁଦ୍ଧ।